ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟ ମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଚତୁର୍ଥ ଅଧ୍ୟାୟ। କୁମାରୀ ଚିନ୍ତା କରି କରି ହୋଇଲା ପାଗଳିନୀ ପରି, ଦିବସ ନିଶି ଅଶ୍ରୁ ଢାଳି କାନ୍ଦିଲା ଅନାଥିନୀ ବାଳୀ। ଶରୀର ତାର କ୍ଷୀଣ ହେଲା, ଭଲ ମନ୍ଦ ହୀନ ଜାଣିଲା। ବୁଲିଲା ଯାଇ ଏଣେ ତେଣେ, ପଥେ ଅପଥେ ଘୋର ବନେ। ଏପରି କେତେ ଦିନ ଗତ, କାଳ ହୋଇଲା ଆସି ପ୍ରାପ୍ତ। କାଳର ଆଗମନ ଜାଣି କୁମାରୀ ହେଲେ ମନେ ଗୁଣି। ବିଧାତା ଭଲ ଘଟାଇଲା, ମୋ ଦୁଃଖ ଆଜିଠାରୁ ଗଲା। ସେହି ଆଶ୍ରମେ ଛାଡ଼ି ପ୍ରାଣ କରି ସେ ମହାପ୍ରୟାଣ। ଶୁଣ ହେ ନୃପ ଯୁଧିଷ୍ଠିର, ଏହି ସମୟେ ସମାଚାର। ରାଜା ଦ୍ରୁପଦ ଦ୍ରୋଣ ପ୍ରତି ହୋଇଣ ତହୁଁ ରୁଷ୍ଟମତି। ଯାଜକ ଡକାଇ ଅଣାଇ ଦ୍ରୋଣ ମାରଣେ ମନ ଦେଇ। ଅଭିଚାରିକ ଯାଗ କରି ବ୍ରାହ୍ମଣ୍ଡେ କୁଣ୍ଡେ ଦେଲେ ଭରି। ଅନଳ ଜଳ ହୋଇ ବଡ଼ ଶୁଭଇ ଶବ୍ଦ ଚଡ଼ ଚଡ଼। ଯଜ୍ଞସ୍ଥାନରୁ ତାହା ପର କନ୍ୟାଏ ହୋଇଲେ ବାହାର। ଚନ୍ଦ୍ରମା ପରି ଦିଶେ ରୂପ, ସେହି ଦ୍ରୌପଦୀ ଆହେ ଭୂପ। ସେ ଥିଲା ଋଷି କନ୍ୟା ପୂର୍ବେ, ପୁଣି ଜନ୍ମିଲା ଏହି ଭବେ। ହୋଇଲା ତାର ସ୍ୱୟଂବର, ଲକ୍ଷ୍ୟ ଭେଦିଲା ପାର୍ଥ ବୀର। ଏପରି ଜନ୍ମ ସେ ଲଭିଲା, ପାଞ୍ଚ ଭାଇଙ୍କ ପତ୍ନୀ ହେଲା। ଦିନେ ଯେ ଦୁଃଶାସନ ଆସି ନେଲା ତା କେଶକୁ ଆକର୍ଷି। ବ୍ୟଥିତା ହୋଇଲା ମହିଳା, ଅନେକ ତୁମ୍ଭଙ୍କୁ କହିଲା। ପୁରୁଷୋତ୍ତମ ମାସ ସାର ପୂର୍ବେ କରିଲା ଅନାଦର। ଏ ଲାଗି କରିଲା ଉପେକ୍ଷା, ପରେ ସେ କଲା କୃପା ଭିକ୍ଷା। ନିର୍ଦ୍ଦୟ କୁରୁ ସଭା ତଳେ ସେ ଦୁଃଶାସନ ଯେତେବେଳେ କରିଲା ତାକୁ ବିବସନ। ମୋଠାରେ ଗଲା ସେ ଶରଣ, ଅସଂଖ୍ୟା ବାସ ଦେଇ ଜାଣ। ରକ୍ଷା କରିଲା ତାର ମାନ। ସେଦିନୁ ସେହି ମୋ ଚରଣେ ଧ୍ୟାନ କରଇ ଅନୁକ୍ଷଣେ। ତୁମ୍ଭେ ଯେ ଆଜି ବନବାସେ ପଡ଼ିଛ ଘୋର ଦୁଃଖ ଗ୍ରାସେ। ପୁରୁଷୋତ୍ତମ ମାସ ଶ୍ରେଷ୍ଠ, ପୂଜା ନ କର ଯଥା କଷ୍ଟେ। ତେଣୁ ମୋହର ଦୁଃଖ ପ୍ରତି ନାହିଁ ମୋହର ତିଳେ ମତି। ଏ ମାସ ଯେତେ ପ୍ରିୟ ମୋର, କହି ନ ପାରେ ବେଦବର। ଦେବେ କରନ୍ତି ଏହି ସେବା, ମନୁଷ୍ୟ କଥା କି କହିବା। ହେ କୃଷ୍ଣ ଶୁଣ ବାଣୀ ମୋର, ମନରୁ ଦୁଃଖିତ ନ କର। ଘୁଞ୍ଚାଇ ଦେବି ତୁମ୍ଭ ଦୁଃଖ, ପୁଣି ଭୋଗିବ ମହାସୁଖ। ଦୁର୍ଯ୍ୟୋଧନାଦି ଶତ୍ରୁମାନ ସମସ୍ତେ ହୋଇବେ ନିଧନ। ଭକ୍ତର ଲାଗି ସବୁ କରି ପାରଇ ଆଗ ବର ନାରୀ।
ଲକ୍ଷ୍ମୀ ଗରୁଡ଼ ସୁଦର୍ଶନ ପ୍ରିୟ ମୋ ନୁହନ୍ତି ଏମାନ। ଭକତ ମୋ ଏକା ପ୍ରିୟ, ସହି ନ ପାରେ ଭକ୍ତ ଲୁହ। ବିଦାୟ ଦିଅ ହେ ରାଜନ, ଦ୍ୱାରିକା ଯିବି ମୁଁ ବହନ। ମୋ ଲାଗି ସର୍ବେ ଥିବେ ଚାହିଁ, ଦୁଃଖେ ପଡ଼ିଣ ନର ସାଇଁ। ସୂତ ଉବାଚ। ଭାସନ୍ତି ବାକ୍ୟ ଯୁଧିଷ୍ଠିର, ହେ ଭକ୍ତ ବନ୍ଧୁ ଦେବେଶ୍ୱର, ତୁମ୍ଭେ ତ ପାଣ୍ଡବ ଜୀବନ, ତୁମ୍ଭେ ତ ପାଣ୍ଡବ ଶରଣ। ସମୟେ ମିଳୁଥିବ ଦେଖା, ଏତିକି ମାତ୍ର ପଦେ ଭିକ୍ଷା। କୃଷ୍ଣକୁ ବିଦାୟ ଦେଇଣ, ଭାଇଙ୍କ ପଦ ନ ଚାହିଁଣ। ଯୁଧିଷ୍ଠିର ଉବାଚ। କହନ୍ତି ରାଜା ଯୁଧିଷ୍ଠିର, ଶୁଣିଲେ ସର୍ବେ କୃଷ୍ଣ ଗିର। ମହାମହିମା ବିଷ୍ଣୁ ମାସ, ସେବିଲେ ଦୁଃଖ ହେବ ନାଶ। ଶ୍ରୀହରି ପୂଜନ ଭଜନ, ଏ ମାସେ କରେ ଯେଉଁ ଜନ, ସେ ଏକା ଅଟେ ଶ୍ରେଷ୍ଠ ନର। ସର୍ବେ ଏ ମାସ ପୂଜା କର। ସୂତ ଉବାଚ। ସେଦିନୁ ପାଣ୍ଡୁଙ୍କ ନନ୍ଦନ, ବୁଲିଣ ନାନା ତୀର୍ଥସ୍ଥାନ। ପୁରୁଷୋତ୍ତମ ସେବା କଲେ, ପ୍ରଭୁ ହରିଲେ ଦୁଃଖ କାଳେ। ପାଣ୍ଡବେ ପାଇ ନିଜ ରାଜ୍ୟ, କରିଲେ ଯଥା ବିଧି କାର୍ଯ୍ୟ। ଏପରି ଏହି ଅଧିମାସ, ସକଳ ପାପ କରେ ନାଶ। ଏହାର ଅନନ୍ତ ମହିମା, କହି ନ ପାରେ ସ୍ୱୟଂ ବ୍ରହ୍ମା। ପୂର୍ବେ ଯେ ଦୃଢ଼ ଧନ୍ୱା ରାଜା, ଏ ବିଷ୍ଣୁ ମାସ କରି ପୂଜା। ଭୁଞ୍ଜିଣ ଐଶ୍ୱର୍ଯ୍ୟ ସମାନ, ଅନ୍ତେ ଲଭିଲା ନାରାୟଣ। ପ୍ରଥମେ ପୁତ୍ରର ବିଯୋଗ, ପଡ଼ି ସେ ଥିଲା ମହାରୋଗେ। କିନ୍ତୁ ଏ ମାସ ମହିମାରେ, ଲଭିଲା ବହୁ ସୁଖ ପରେ। ଆହେ ଶୌନକ ମୁନିବର, ଏ ମାସ ମହିମା ଅପାର। ଜାଣିଲେ ଶ୍ରୀହରି ଜାଣନ୍ତି, ତାଙ୍କ ବ୍ୟତୀତ କେ କୁହନ୍ତି। ଏହାର ମହିମା ଶୁଣିଲେ, କୋଟି ଯଜ୍ଞର ଫଳ ମିଳେ। ବ୍ୟାସଦେବଙ୍କ ମୁଖ ଚାହିଁ, ଏସବୁ କର୍ଣ୍ଣେ ଶୁଣିଛଇଁ। ସେ ମଧ୍ୟ ନୁହନ୍ତି ସମାନ, ସମସ୍ତ କହିବାକୁ ଜାଣ। ଶୌନକ ଉବାଚ। ହେ ସୂତ ମୁନି ମହାଭୁଜ, ଧନ୍ୟ ହୋଇଲି ମୁହିଁ ଆଜ। ପାଇଲି ତୁମ୍ଭର ଦର୍ଶନ, ଶୁଣିଲି ହରି କଥା ମାନ। ମୋ ପାପ ବିନାଶର ପାଇଁ, ଆସିଛ ତୁମ୍ଭେ ତପି ସାଇଁ। କହ ସେ ଦୃଢ଼ ଧନ୍ୱା କେହ୍ନେ, ଅନ୍ତେ ଲଭିଲା ନାରାୟଣେ। ଶୁଣିବା ପାଇଁ ଇଚ୍ଛା ମୋର, କହନ୍ତୁ କରିଣ ବିସ୍ତାର। ସୂତ ଉବାଚ। ଶୁଣ ଶୌନକ ମୁନିମଣି, ଅତି ପବିତ୍ର ବ୍ୟାସବାଣୀ। ଶ୍ରବଣେ ପାପ ହୁଏ କ୍ଷୟ, ନିନ୍ଦିଲେ ହୁଏ ମହାପାପ। ପୂର୍ବେ ଯେ ଦେହେ ଅଶେଷର, ଚିତ୍ରବର୍ମା ନୃପବର। ଦୃଢ଼ଧନ୍ୱା ଯେ ତାର ସୁତ, ସକଳ ଶାସ୍ତ୍ରେ ସୁପଣ୍ଡିତ। ଅତି ଧାର୍ମିକ ସତ୍ୟବାନ, ସର୍ବଗୁଣରେ ପରିପୂର୍ଣ୍ଣ। ସେ ମହାପରାକ୍ରମଶାଳୀ, ଶତ୍ରୁ ବିଜୟେ ମହାବଳୀ। ଦେଖିଣ ପିତା ମହାନନ୍ଦ, ଡକାଇ ଆଣି ସଭ୍ୟ ବୃନ୍ଦ। ତାହାଙ୍କ ଅନୁମତି ନେଲା, ପୁତ୍ରକୁ ରାଜ୍ୟ ରାଜା କଲା। ମନେ ବୈରାଗ୍ୟ ଜାତ ହେଲା, ସଂସାର ସୁଖ ନ ଗଣିଲା। ହରି ଭଜନେ ମନ ଦେଲା, ପୁଲହ ଆଶ୍ରମେ ଚଳିଲା। ବିଷ୍ଣୁଙ୍କୁ ପୂଜା ଭକ୍ତି କରି, ଅନ୍ତେ ଚଳିଲା ବିଷ୍ଣୁପୁରୀ। ବୈଷ୍ଣବୀ ଗତି ପିତାଙ୍କର, ହୋଇଛି ଜାଣି ପୁତ୍ର ତାର। ଚିତ୍ତରେ ଆନନ୍ଦ ଲଭିଲା, ବିପ୍ରଗଣକୁ ଡକାଇଲା। ତାହାଙ୍କ ଉପଦେଶ ମତେ, ପରଲୋକର କର୍ମ ଯେତେ, ସକଳ କରି ଭକ୍ତି ଭରେ। ପୁଷ୍କରାବର୍ତ୍ତକ ନଗରେ, ରହିଲା ଆନନ୍ଦେ ରାଜନ। ପରଜା ପାଳି ପୁତ୍ର ସମ। ଭାର୍ଯ୍ୟା ତାହାର ସୁକୁମାରୀ, ବିବର୍ତ୍ତ ରାଜାର କୁମାରୀ। ଗୁଣ ସୁନ୍ଦରୀ ନାମ ତାର, ରୂପେ ନିନ୍ଦଇ ନିଶାକର। ତାହାର ହେଲେ ଚାରି ସୁତ, ରୂପ ଗୁଣରେ ସୁଶୋଭିତ। ଏକଇ କନ୍ୟା ଚାରୁମତୀ, ସୁନ୍ଦର ସୁଲକ୍ଷଣୀ ଅତି। ତା ପୁତ୍ରମାନେ ଧରା ତଳେ, ବିଖ୍ୟାତ ହେଲେ ବୀର୍ଯ୍ୟ ବଳେ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ସୁତ ଶୌନକ ସମ୍ବାଦେ ଦୃଢ଼ଧନ୍ୱ ଉପାଖ୍ୟାନେ ବିପ୍ରନାରାୟଣ କୃତେ ନାମ ଚତୁର୍ଥୋऽଧ୍ୟାୟ।